ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ଭୂଷଣ୍ଡପୂର୍ ଠାରେ 188 ସାଧୁସନ୍ଥଙ୍କ ମିଳନ। ସାରା ଭାରତବର୍ଷ ରୁ ଆସିଲେ ସାଧୁ ରଧାଗୋବିନ୍ଦ ମହୋତ୍ସବ କଲେ ସାର୍ଥକ। ସମାଜସେବୀ ସଞ୍ଜୟ ପଟ୍ଟନାୟକଙ୍କ ଆବାହକତ୍ୱରେ ଦୂରଦୂରାନ୍ତରୁ ସାଧୁସନ୍ଥମାନେ ଆସି କନ୍ତଳାବାଇ ସ୍ଥିତ ସାକ୍ଷୀଗୋପିନାଥ ମନ୍ଦିରରେ ପ୍ରସାଦ ସେବନ ପରେ ବିରାଟ ଶୋଭାଯାତ୍ରାରେ ବାହାରି ବାଲିପାଟପୁର ରଧାଗୋବିନ୍ଦ ମହୋତ୍ସବ ପଡ଼ିଆରେ ପ୍ରଭୁଙ୍କ ଶରଣାପନ୍ନ ହୋଇ ପୂଜା କାର୍ଯ୍ୟ ସମାପନ କରିଥିଲେ। ସାଧୁସନ୍ଥଙ୍କ ମଧ୍ୟରେ ସାଧୁ ସମାଜର ମୁଖ୍ୟ ସ୍ୱାମୀ ଶ୍ରୀ ଆଚାର୍ଯ୍ୟ ମାଧବାନନ୍ଦ ମହାରାଜ ଯୋଗଦେଇ ଆଧ୍ୟାତ୍ମିକତାର ଦିଗ୍ଦର୍ଶନ ଦେଇଥିଲେ। ଶ୍ରୀ ଆଚାର୍ଯ୍ୟ ହେଉଛନ୍ତି ସାଧୁ ସମାଜର ମୁମ୍ବାଇ ମଙ୍ଗଳ ପୀଠର ଓ ସାଧୁଙ୍କର ଚାରି ସମ୍ପ୍ରଦାୟର ମୁଖ୍ୟ ମହା ମଣ୍ଡଳେଶ୍ୱର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକରୁ ପ୍ରସନ୍ନ ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ସାକ୍ଷୀ ଗୋପାଳ ଭଗବାନ କି। ଆଜି ପରମ ସୌଭାଗ୍ୟରେ ଆମର ଇଏ କ୍ଷେତ୍ରରେ ଉତ୍କଳ ପ୍ରାନ୍ତର ଇଏ ଏକ ପ୍ରାଚୀନ ଧର୍ମସ୍ଥାନ, ଯେଉଁ ଧର୍ମସ୍ଥାନର ଅଗଣାରେ ଛୋଟ ଛୋଟ ପିଲାମାନେ ଆଜି ବହୁତ ବଡ଼ ହେଇଯାଇଛନ୍ତି। ଆଉ ସେମାନେ ସମସ୍ତେ ମିଳିକରି ଭାଗ୍ୟ ସୁଯୋଗରେ ଭଗବାନ ଗୋପୀନାଥଙ୍କର ନୂତନ ପ୍ରତିଷ୍ଠା କଲେ। ସେ ପ୍ରତିଷ୍ଠା ପରେ ଆଜି ଆମର ଭାରତବର୍ଷର ଦିବ୍ୟ ଭବ୍ୟ ପରମ ଶ୍ରେଷ୍ଠ ସନ୍ଥ ବୈଷ୍ଣବ କୂଳ ମୁକୁଟମଣି, ଆମର ବୈଷ୍ଣବରେ ଚାରି ମତ, ରାମାନନ୍ଦ, ବିଷ୍ଣୁସ୍ୱାମୀ, ନିମ୍ବାର୍କ और ମଧ୍ୱାଚାର୍ଯ୍ୟ ଗୌଡ଼ୀୟ, ଏ ମୁଁ ଚାରି ସମ୍ପ୍ରଦାୟର ସନ୍ତଙ୍କୁ ମାନଙ୍କୁ ଦେଖିଲି, ସମସ୍ତେ ବସିଛନ୍ତି। ସେ ସନ୍ତମାନଙ୍କର ଯେ ପ୍ରମୁଖ ବୈଷ୍ଣବ କୂଳ ମୁକୁଟମଣି ଟିଲା ଦ୍ୱାରା ଗଦ୍ୟାଚାର୍ଯ୍ୟ ମଙ୍ଗଳ ପୀଠାଧୀଶ୍ୱର ଯଜ୍ଞ ସମ୍ରାଟ ଶ୍ରୀ ସ୍ୱାମୀ ମାଧବାଚାର୍ଯ୍ୟ ମହାରାଜ, ଯିଏ ଆମର ଏଇ ଉତ୍କଳବାସୀ। ଆହୁରି ଗୋଟେ ବଡ଼ କଥା, ଯିଏ ଆମର ଏଇ ଓଡ଼ିଶାର ଆଉ ତମରି କ୍ଷେତ୍ରର ବାସୀ, ସେ କଥା ମୁଁ ପଛରେ କହିବି। ସେବା ବିରାଟ ସନ୍ଥ ଆଜି ସମସ୍ତ ସନ୍ତମଣ୍ଡଳୀ ଯେଉଁ ଭାରତର ବଡ଼େ ବଡ଼େ ଜଗତଗୁରୁ ଧର୍ମାଚାର୍ଯ୍ୟ, କାଶୀ, ଦ୍ୱାରିକା, ଇନ୍ଦୋର, ବାଁସବାଡ଼ା, ଜଗନ୍ନାଥପୁରୀ, ସବୁଠାରୁ ବଡ଼ ବଡ଼ ସନ୍ଥମାନେ ଆସିଛନ୍ତି ମହାରାଜଙ୍କ ସାଙ୍ଗରେ। ସମସ୍ତେ ମହାମଣ୍ଡଳେଶ୍ୱର ଗୋଟେ ଗୋଟେ ଦିଗ୍ଗଜ, ଯିଏ ଚାଲିଲେ ଯାହା ପଛରେ 200, 500, 2000, 5000 ସମାଜ ତାଙ୍କର ପ୍ରୋଟେକ୍ଟ କରୁଛି। ମହାଜନ ଜୈନ ଗତ ସପନ୍ତା ସେ ପଥରେ ଚାଲୁଛି। ଆଜି ସେଭଳିଆ ଦିବ୍ୟ ମହାପୁରୁଷ ଶ୍ରୀ ସ୍ୱାମୀ ମାଧବାଚାର୍ଯ୍ୟ ମହାରାଜ ଏଠାରେ ଉପସ୍ଥିତ ଅଛନ୍ତି। ଆମର ବଡ଼ ସୌଭାଗ୍ୟ, ଆପଣମାନଙ୍କର ପୂର୍ବପୁରୁଷଠୁ ନେଇକରି ଆପଣମାନଙ୍କର ପୁଣ୍ୟ ଉଦୟ ହେବାରୁ ଆଜି ମହାରାଜ ଆସିଲେ। ସେ ସଞ୍ଜୟ ବାବୁଙ୍କର ଫାର୍ମ ହାଉସରେ ଆମେ ସମସ୍ତେ ପ୍ରସାଦ ସେବନ କଲୁ, ବାଳଭୋଗ କଲୁ। ତାପରେ କିଛି ଦେରି ଯାଇକରି ନୌକା ବିହାର କଲୁ। ତାପରେ ମହାରାଜ କହିଲେ, ଏବେ ସମୟ ହେଇଗଲା, ଚାଲ ଶୀଘ୍ରାତ ଶୀଘ୍ର ଯାଇକରି ସେଠି ସମସ୍ତ ଭକ୍ତମାନଙ୍କୁ ଆମେ ଆଶୀର୍ବଚନ ଦେବା। ଏହା ମନସ୍କ ନେଇକରି ମହାରାଜ ସ୍ୱୟଂ ଆସିଛନ୍ତି, ଯିଏ ଆମର ଚତୁଃସମ୍ପ୍ରଦାୟର ଭଗବାନଙ୍କର ଚଳନ୍ତି ପ୍ରତିମା, ଯେମିତି ପୁରୀ ଶ୍ରୀକ୍ଷେତ୍ରର ଚଳନ୍ତି ପ୍ରତିମା ଗଜପତି ମହାରାଜ, ସେମିତି ଆମର ବୈଷ୍ଣବ ସମ୍ପ୍ରଦାୟର ସାଧୁ ସମାଜର ଯେ କୁମ୍ଭ ମେଳାକୁ ଗଲେ ତିଲକ ଆପଣଙ୍କୁ ଯଦି କଲେ ତାହେଲେ ତମେ ଜଗତଗୁରୁ ହେଇଯିବ। ଜଗତଗୁରୁ ପଦ ଦେବା ପାଇଁକା ମହାରାଜଙ୍କ ତିଲକ ନ ହେଲେ ସିଏ ଆଉ ଜଗତଗୁରୁ ହେଇପାରିବନି। ଏଭଳିଆ ବିରାଟ ସନ୍ଥ ଆଜି ଆମର ଏଇ ପବିତ୍ର ଉତ୍କଳ ଭୂମିର ଭୂଷଣ୍ଡିପୁରରେ ସାକ୍ଷୀ ଗୋପାଳ ମଠରେ ଆସିଛନ୍ତି। ଆମେମାନେ ଧନ୍ୟ ହେଇଛୁ। ମୁଁ ମହାରାଜଙ୍କୁ ନିବେଦନ କରିବୁ, ମହାରାଜ କିଛି ଆଶୀର୍ବାଦ ଦେଇକରି ଏମାନେ ସମସ୍ତଙ୍କୁ କୃତାର୍ଥ କରନ୍ତୁ। ବୋଲିଏ ଟିଲା ଦ୍ୱାରକାଧ୍ୟାଚାର୍ଯ୍ୟ ମଙ୍ଗଳ ପୀଠାଧୀଶ୍ୱର ଯଜ୍ଞ ସମ୍ରାଟ ଶ୍ରୀ ସ୍ୱାମୀ ମାଧବାଚାର୍ଯ୍ୟ ମହାରାଜ କି, ଶ୍ରୀ ସ୍ୱାମୀ ମାଧବାଚାର୍ଯ୍ୟ ମହାରାଜ କି, ଶ୍ରୀ ସ୍ୱାମୀ ମାଧବାଚାର୍ଯ୍ୟ ମହାରାଜ କି।
जी, उड़ीसा न्यूज़ को आपको आज के लिए स्वागत है। अभी जो राधा गोविंद महोत्सव है, राधा गोविंद महोत्सव में आप क्या क्या अभी वार्ता देने के लिए चाहते हैं वो समाज को?
हम सभी भारतवर्ष के कोने कोने से संत महंत मंडलेश्वर, महामंडलेश्वर, जगतगुरु सभी मिल कर के जगन्नाथपुरी पहुँचे थे। वहाँ भी हमारे यज्ञ चालू है, लेकिन वहाँ से हमारे संजय बाबू ने हम सभी संत महंतों को प्रेम से सादर आमंत्रित करके यहाँ पर बुला करके लेके आए। उनका फार्म हाउस में सभी के स्वागत हुआ। अभी यहाँ से कौन सा गांव बोले आप लोग?
ବାଲିପାଟପୁର JBG colony.
JBG colony Balipatpur में राधा गोविंद मंदिर में भगवान का स्थापना होगा और यहाँ से जुलूस निकाल के सभी संत महंत को लेके जा रहे हैं और वहाँ पर प्रतिष्ठा करके हम सब फिर संत सम्मेलन करके पुरी चला जाएंगे।
ରାଧା ଗୋବିନ୍ଦ ମନ୍ଦିର।
धन्यवाद, धन्यवाद।